ଦେବାଳିଆ ହେବା ଉପରେ ପାକିସ୍ତାନ। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଗତ 8 ବର୍ଷ ମଧ୍ୟରେ ସବୁଠାରୁ ତଳ ସ୍ତରରେ ପହଞ୍ଚିଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ପାଖାପାଖି 5 ଅରବ ଡଲାର ହୋଇଯାଇଛି। ଗତ 8 ବର୍ଷରେ ଏହା ସବୁଠାରୁ କମ୍ ସ୍ତରରେ ପହଞ୍ଚିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ ରଖିବାକୁ ପ୍ରୟାସ କରୁଥିଲେ ବି ମୁଦ୍ରା ଭଣ୍ଡାରର ସ୍ଥିତି ଦୁର୍ବଳ ହେଉଛି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ 245 ଅରବ ଡଲାର ବିଦେଶୀ ଋଣ ସୁଝିଥିବା ବେଳେ ବିଦେଶୀ ପାଣ୍ଠି ହ୍ରାସ ପାଇଛି। ଦେଶରେ ପିଏମ୍ଏଲ୍ଏନ୍ ନେତୃତ୍ୱାଧୀନ ମିଳିତ ସରକାର ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଥିକ ସ୍ଥିତିକୁ ସୁଦୃଢ଼ ରଖିବା, ବିଦେଶୀ ଋଣକୁ ପରିଶୋଧ କରିବା। ଚୀନ, ସାଉଦି ଆରବ, ୟୁଏଇ, ବିଶ୍ୱ ବ୍ୟାଙ୍କ, ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ ଋଣ ନେଇଛି ପାକିସ୍ତାନ। ବର୍ତ୍ତମାନ ଦେଶ ପାଖରେ ଏତେ ଟଙ୍କା ନାହିଁ ଯେ ସେ ବିଦେଶୀ ଋଣ ଭରଣା କରିପାରିବ। ଦୈନନ୍ଦିନ ସାମଗ୍ରୀ ଦର ମଧ୍ୟ ପାକିସ୍ତାନରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପୂର୍ବରୁ ଆପଣମାନେ ସମାନ ସ୍ଥିତି ଶ୍ରୀଲଙ୍କାରେ ଦେଖିଥିବେ। ସେଠି ଭୀଷଣ ଆର୍ଥିକ ଅସ୍ଥିରତା ଯୋଗୁଁ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପରେ ଦେଶର ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ର ଛାଡ଼ି ରାତାରାତି କୁଆଡ଼େ ପଳାଇଥିଲେ। ଏବେ ଏହି ବାଟରେ ପଡ଼ୋଶୀ ପାକିସ୍ତାନ ମଧ୍ୟ ଯାଉଥିବା ଭଳି ଦେଖିବାକୁ ମିଳୁଛି। ଏଠାରେ ରନ୍ଧନ ଗ୍ୟାସ୍ କିଣିବା ସାଧାରଣ ଲୋକଙ୍କ ପାଇଁ କାଠିକର ପାଠ ହୋଇଛି। ଅଧିକାଂଶ ଲୋକେ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ସିଲିଣ୍ଡର ପିଛା 10,000 ଟଙ୍କାରେ ବିକ୍ରି ହେଉଛି। ଏହାସହ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଚାଉଳ, ଅଟା, ଡାଲି, ଚା, ପନିପରିବା ଦର 100 ଗୁଣା ବୃଦ୍ଧି ପାଇଛି। ପ୍ରତିବର୍ଷ ପାକିସ୍ତାନ ସରକାର ସେନା ପାଇଁ ଅଧିକ ଖର୍ଚ୍ଚ କରୁଥିବା ବେଳେ ବିକାଶ କ୍ଷେତ୍ରରେ କମ୍ ଖର୍ଚ୍ଚ କରୁଛନ୍ତି, ଯେଉଁଥିପାଇଁ ଏଭଳି ସ୍ଥିତି ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।